ଜମିଲାଣି ତାଳଚେରରେ ଗଣେଶ ପୂଜା। ମଣ୍ଡପ ପରେ ମଣ୍ଡପ ବୁଲିଲେଣି ଶ୍ରଦ୍ଧାଳୁ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ତାଳଚେର ମୁନ୍ସୀପାଲଟି ମାର୍କେଟ ପୂଜା ମଣ୍ଡପକୁ। ଆପଣ ଏହି ମାର୍କେଟରେ ପ୍ରଥମେ ଦେଖିବେ ଚନ୍ଦ୍ରଯାନ, ପରେ ପତିତପାବନ ଏବଂ ରିଦ୍ଧି ସିଦ୍ଧିଙ୍କ ସହ ପ୍ରଭୁ ଗଜାନନ। କୁଞ୍ଜବନରେ ସପରିବାରଙ୍କ ସହ ବିରାଜମାନ କରିଛନ୍ତି ପ୍ରଭୁ ଗଜାନନ।
ଆମର ମୁନ୍ସୀପାଲଟି ମାର୍କେଟ ବିଭାଗ ଖ, ଆମେ ତିନିଟା ଜିନିଷ ଉପରେ ବେଶୀ ଆକର୍ଷଣ କରିଛୁ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରଥମେ ରଖିଛୁ, ଆଉ ଚାନ୍ଦ୍ରାୟଣ ଯାନ ଫ୍ରଣ୍ଟରେ ରଖିଛୁ, ଚାନ୍ଦ୍ରାୟଣ 3, ଆଉ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଆମର ଅଛନ୍ତି। ଆମର ଚନ୍ଦ୍ରାୟଣ 23 ଫୁଟ, ଶ୍ରୀ ଜଗନ୍ନାଥ ଆମର 7.5 ଫୁଟ, ଆଉ ବିଗ୍ରହ ଗଣେଶ 6 ଫୁଟ।
ଏଇ ବର୍ଷ ଆମେ ରଖିଛୁ ଚନ୍ଦ୍ରଯାନ, ତାପରେ ରଖିଛୁ ପତିତ ପାବନ, ତାପରେ ଗଣେଶ ଆଉ ରିଦ୍ଧି ସିଦ୍ଧିଙ୍କୁ ନେଇକି କୁଞ୍ଜବନ। ଏଇଭଳି ଆମେ ଥିମ୍ ରଖିଛୁ। ପ୍ରତ୍ୟେକ ଦିନ ପୂଜା, 9 ଦିନ ଯାକ ପୂଜା ହେବ। ଚନ୍ଦ୍ରଯାନ 3ଟା ଆମର ଏବେ ନୂଆ ଘଟଣା ବା ନୂଆ, ଆମ ଭାରତ ଏଥିପାଇଁ ଗୌରବାନ୍ୱିତ, ତେଣୁ ତାକୁ ଆଣି ଆମେ ଏଠି ଉପସ୍ଥାପନା କରିଛୁ ପ୍ରଥମରେ। ତାପରେ ରଖିଛୁ ପତିତ ପାବନ ଜଗନ୍ନାଥଙ୍କୁ, ତାପରେ ରଖିଲୁ କୁଞ୍ଜବନକୁ।
ଏଇ ଯେଉଁ ଆପଣ ପ୍ରଶ୍ନ କଲେ, ଦୁଇ ଜଣ ମୂର୍ତ୍ତି ଅଛନ୍ତି ମାଆଙ୍କର, ସେ କିଏ? ସେ ହେଉଛନ୍ତି ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଏବଂ ସିଦ୍ଧି। ସିଦ୍ଧି ଦେବୀ ଯିଏକି ଆମର ଝୁଲଣରେ ବସିଛନ୍ତି ଏବଂ ରିଦ୍ଧି ଦେବୀ ଅପେକ୍ଷାରତ, ଏବଂ ତାଙ୍କ ପାଦାମ୍ବୁଜରେ କଳସ ରୂପରେ ତାଙ୍କର ଦୁଇ ପୁତ୍ର ଶୁଭ ଏବଂ ଲାଭ, ସେ ମଧ୍ୟ ପୂଜା ପାଉଛନ୍ତି। ଆଜି ବିଶ୍ୱର ଆନନ୍ଦରେ ସମସ୍ତ ଖେଳିଲା ଲହରୀ ଖେଳି ଯାଉଛି କେବଳ ବିନାୟକଙ୍କ ପାଇଁ। ଆମେ ଏଠାରେ ତାଳଚେର ପୌର ବିଭାଗର ବିଭାଗ ଖ ଅନୁଷ୍ଠାନର ସମସ୍ତ କର୍ମଚାରୀ ଅତି ଆଗ୍ରହ ସହିତ ଯେଉଁ ବିନାୟକଙ୍କର ପୂଜା କରୁଛନ୍ତି, ସେଥିରେ ଆମେ ସୁଯୋଗ ପୂଜା କରିବାର ସୁଯୋଗ ପାଇଥିବାରୁ ସମସ୍ତ କର୍ମଚାରୀମାନଙ୍କ ପ୍ରତି ଅଶେଷ ଧନ୍ୟବାଦ ତଥା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଅଶେଷ କରୁଣାରୁ ପ୍ରଭୁ ଭକ୍ତମାନଙ୍କର ଲହରୀ ଛୁଟିଛି। ଆଜି ପ୍ରଭୁ ଜଗନ୍ନାଥ ବାଙ୍କଚୂଳ ବେଶରେ ଏଠି ବିରାଜମାନ ହୋଇଛନ୍ତି। ଆମେ ଚେଷ୍ଟା କରିବୁ ତଥା କର୍ମଚାରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଆମେ ଏଇ 9 ଦିନାତ୍ମକ ବିନାୟକ ପୂଜାରେ ବିଭିନ୍ନ ପ୍ରକାର ବେଶ କରିବାକୁ ଚେଷ୍ଟା କରିବୁ।
ଆଉ ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଦର୍ଶକଙ୍କ ବେଶ ଭିଡ଼ ମଧ୍ୟ ଲାଗୁଛି। 23 ଫୁଟ ଉଚ୍ଚର ଚନ୍ଦ୍ରୟାନ 3କୁ ଦେଖି ଭାରତର ଗୌରବକୁ ମନେ ପକାଉଛନ୍ତି ସମସ୍ତେ। ଅପରପକ୍ଷରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ହେଉଛି ଏବଂ କୁଞ୍ଜବନରେ ଗଣେଶଙ୍କର ପୁରା ପରିବାରକୁ ଦର୍ଶନ କରି ବେଶ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଦେଖଣାହାରୀ। ଖାଲି ସେତିକି ନୁହେଁ, ଦର୍ଶନ ସହ ଶୁଭ ପାଇଁ ମୁଣ୍ଡରେ ଚନ୍ଦନ ଟୀକା ସହ ଠାକୁରଙ୍କ ପ୍ରିୟ ଲଡୁ ଭୋଗ ପାଇବାର ସାନ୍ନିଧ୍ୟ ଲାଭ କରୁଛନ୍ତି।
9 ଦିନ ଯାକ ପୂଜା ହେବ, ଆଉ ପୂଜା ହେଇ ଭୋଗ ଟୀକା, ଆମର ନିଆରା ଟୀକା, ଯେମିତିକି ମହାକାଳ ଟୀକା ଆଉ ରାମାନନ୍ଦୀ ଟୀକା, ଏସବୁ ଲୋକଙ୍କୁ ଦିଆଯାଉଛି। ଭୋଗ ପ୍ରସାଦ ସେବନ, ପ୍ରସାଦ ବଣ୍ଟନ ଏସବୁ ଚାଲୁଛି।
ଚନ୍ଦ୍ରୟାନ 3ରେ ଆମେ ବର୍ତ୍ତମାନ ଲେସନ୍ ପାଉଛେ, ଆମ ଯୁବପିଢ଼ି ହେଉ କି ଛୋଟ ପିଲା ବି ହେଉଛି, ଆମର ଭାରତର ସାଇଣ୍ଟିଷ୍ଟ ଏତେ ସୁନ୍ଦର ଭାବରେ ସେଠି ଯାଇକରି ପହଞ୍ଚିଲେ ଏବଂ ସେଇ ବାର୍ତ୍ତା ଆଜି ଯେଉଁ ଆମର ମେଢ଼ ହୋଇଛି, ସେଇ ମାଧ୍ୟମରେ ବର୍ତ୍ତମାନ ତାଳଚେର ଟାଉନବାସୀ ସମସ୍ତଙ୍କୁ ଜଣାଇ ଦେଉଛି, ଯେଉଁଟାକି ବହୁତ ଆନନ୍ଦର ଖୁସିର ବିଷୟ। ସେଥିପାଇଁ ଆମେ ସମସ୍ତେ ସେଇ ଧନ୍ୟବାଦ ଦେବା ଯେଉଁ କାରିଗରମାନେ ଏହାକୁ ବନେଇଛନ୍ତି ଓ ଲୋକଲୋଚନକୁ ମଧ୍ୟ ଆଣିଛନ୍ତି।
ତାଳଚେରର ପୁରପଲ୍ଲୀ ଆଜି ପ୍ରଫୁଲ୍ଲିତ, ପ୍ରତ୍ୟେକ ଲୋକ ହସ ହସ ମୁଖ। ସମସ୍ତେ ଏଠି ତାଳଚେରରେ ହେଇଥିବା 59ଟି ମେଢ଼ ଦେଖି ପ୍ରଫୁଲ୍ଲିତ। ଏଠି ପ୍ରାୟ ଗଣେଶଙ୍କର ଯେଉଁ ଚନ୍ଦ୍ରାୟନ 3 ପ୍ରୋଜେକ୍ଟଟି କରିଛନ୍ତି, ଅତି ସୁନ୍ଦର ଲାଗୁଛି। ଏଠି ଗଣେଶଙ୍କର ସପରିବାର ଯେଉଁ ସୁନ୍ଦର ସାଜସଜ୍ଜା ହେଇଛି, ଦେଖି ବହୁତ ଆନନ୍ଦ ଲାଭ ହେଉଛି ଏବଂ ପରିବାର ସହ ସମସ୍ତେ ଏଠି ବହୁତ ଖୁସି ଅଛନ୍ତି।
ଆପଣଙ୍କୁ ଆମର ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ତେବେ ଆପଣ ଆମ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆଗକୁ ଏମିତି ଅନେକ ଭଲ ଭଲ ଷ୍ଟୋରି ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆପଣ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଆନନ୍ଦ ଏକବାର ହରି।